ଆଜି ମାଲକାନଗିରିରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବର୍ତ୍ତମାନ ସମୟରେ ମାଲକାନଗିରି କାଲିମେଳାରେ ପହଞ୍ଚିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କାଲିମେଳା ବ୍ଲକର ଏମପି 82 ଗାଁରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ। ଯାହା ସୂଚନା ରହିଛି ଯେ 12ଟା 30 ମିନିଟ୍ରେ ମଧ୍ୟ ମାଥିଲିରେ ମଧ୍ୟ ଜନସମାବେଶର କାର୍ଯ୍ୟକ୍ରମ ରହିଛି। ଜନସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ହିମନ୍ତ ବିଶ୍ୱ ଶର୍ମା। ବର୍ତ୍ତମାନ ସମୟରେ ମାଲକାନଗିରି କାଲିମେଳାରେ ପହଞ୍ଚି ସାରିଛନ୍ତି। ତାରିଖ ଯେତିକି ପାଖଉଛି ନିର୍ବାଚନର, କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ ଜାରି ରହିଛି ଏବଂ ଆଜି ମାଲକାନଗିରିରେ ପହଞ୍ଚିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କାଲିମେଳା ବ୍ଲକର ଏମପି 82 ଗାଁରେ ପ୍ରଚାର କରିବେ, ଜନସମାବେଶ କରି ଭୋଟ ମାଗିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆସାମ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ହିମନ୍ତ ବିଶ୍ୱ ଶର୍ମାଙ୍କର?
ନିଶ୍ଚିତ ଭାବରେ ମୁକେଶ, ହିମନ୍ତ ବିଶ୍ୱ ଶର୍ମା ଯେ ଆସାମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ବର୍ତ୍ତମାନ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଯେଉଁ ଏୟାରପୋର୍ଟ ସେଠାରେ ଅବତରଣ କରିଛନ୍ତି। ହେଲିକପ୍ଟର ଯୋଗେ ସେ ଏମପିଭି 82 ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଏମପିଭି 82ର ଚିତ୍ର ଯଦି ଆପଣଙ୍କୁ ଦେଖାଇବୁ, ମଞ୍ଚ ପ୍ରସ୍ତୁତ, ନେତାମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଜନସାଧାରଣମାନେ ମଧ୍ୟ ଏଠାରେ ଏକାଠି ହୋଇସାରିଛନ୍ତି। ବିଶେଷ କରି ଆପଣ ଜାଣିଥିବେ, ବଙ୍ଗୀୟ ଭୋଟରମାନଙ୍କୁ ବର୍ତ୍ତମାନ ଆକୃଷ୍ଟ କରିବା ପାଇଁ ନାନା ପ୍ରକାର କୌଶଳ ବର୍ତ୍ତମାନ କରାଯାଉଛି ମାଲକାନଗିରି ବିଧାନସଭାରେ। ପୂର୍ବରୁ ଆପଣଙ୍କୁ ଦେଖେଇଥିଲୁ କେମିତି ଯେଉଁ ମତୁଆ ସମ୍ପ୍ରଦାୟର ଧର୍ମଗୁରୁ ତଥା କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ଆସିଥିଲେ। ଏବେ ବର୍ତ୍ତମାନ ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ମାଲକାନଗିରି ଆସିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଜନସାଧାରଣ ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଏମପିଭି 82 ଗାଁକୁ ଏଥିପାଇଁ ବଛାଯାଇଛି, ପାଖ ଆଖରେ ପ୍ରାୟ ବଡ଼ ବଡ଼ ବଙ୍ଗୀୟ ଗାଁ ଗୁଡ଼ିକ ରହିଛି ଏବଂ ବଙ୍ଗୀୟ ଭୋଟରମାନଙ୍କର ଦବଦବା ଏଠାରେ ଅଧିକ ରହିଥାଏ। ତେବେ ଆସନ୍ତୁ ଆଲୋଚନା କରିବା। ନରସିଂହ ମାଡ଼କାମୀ ଅଛନ୍ତି ବିଜେପିର ପ୍ରାର୍ଥୀ, ମାଲକାନଗିରି ବିଧାନସଭାର ବିଜେପି ପ୍ରାର୍ଥୀ ନରସିଂହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ସମର୍ଥନ ଆପଣଙ୍କ ପ୍ରତି ଯେଉଁ ବଙ୍ଗୀୟ ଭୋଟର୍ସ ମାନଙ୍କୁ ବର୍ତ୍ତମାନ ଫୋକସ୍ କରାଯାଇଛି?
ଦେଖନ୍ତୁ, ଆଜି ଏମପିବି 81 ବା 82 ଗାଁରେ ଭୋଟର ଭାଇମାନଙ୍କର, ଏରିଆର ଭୋଟର ଭାଇମାନଙ୍କର ପାଇଁ ଗୋଟେ ମାଙ୍ଗ ଥିଲା କି ହେମନ୍ତ ବିଶ୍ୱ ଶର୍ମାଜୀ ଆସନ୍ତୁ, ଆମକୁ ଉଦ୍ବୋଧନ ଦିଅନ୍ତୁ, ଆମକୁ କିଛି ଏଇ ଭୋଟ ବିଜୟ ସଂକଳ୍ପ ରାଲି ମାଧ୍ୟମ ବା ସମାବେଶ ମାଧ୍ୟମରେ କିଛି ଉଦ୍ବୋଧନ ଦିଅନ୍ତୁ ବୋଲି ସମସ୍ତଙ୍କର ଆଶା ଥିଲା। ସେଇ ଆଶା ଆଜି କିଛି ସମୟ ଭିତରେ ଆଶା ପୂର୍ଣ୍ଣ ହେବାକୁ ଯାଉଛି। ଏହା ହିଁ ଭୋଟର ଭାଇମାନଙ୍କ ପାଖରେ ଆଜି ଅନେକ ଆଗ୍ରହ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ପ୍ରାର୍ଥୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁକୁନ୍ଦ ସୋଡ଼ି ଅଛନ୍ତି ଆମ ସହିତ। ମୁକେଶ, ମୁକୁନ୍ଦ ସୋଡ଼ି ବିଜେଡିର ବିଧାୟକ ଥିଲେ, ଗତଥର ସେ ପରାଜିତ ହୋଇଛନ୍ତି ବିଜେଡି ଟିକେଟରେ। ତେବେ ବର୍ତ୍ତମାନ ସେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆସନ୍ତୁ ଆଲୋଚନା କରିବା। ବିଜେଡି ଛାଡ଼ି ଆପଣ ବିଜେପିରେ ମିଶିଛନ୍ତି, ବିଜେପି ପକ୍ଷରୁ ଆପଣଙ୍କୁ ଟିକେଟ ଦିଆଯିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଆପଣ ବିଜେଡିର ଯେଉଁ ବିଜେଡି ପ୍ରାର୍ଥୀ ରହିଛନ୍ତି ନରସିଂହଙ୍କୁ ସମର୍ଥନ କରୁଛନ୍ତି, କେମିତି ଦେଖୁଛନ୍ତି ଓଭରଅଲ୍ ସିଚୁଏସନ ବର୍ତ୍ତମାନ ମାଲକାନଗିରି ବିଧାନସଭାରେ?
ଦେଖନ୍ତୁ, ମୁଁ ତ ବିଜୁ ଜନତା ଦଳ 2009ରୁ MLA ହେଇକରି ଆସିଛି। ତାପରେ ଏବେ ମୁଁ ଦେଖିଲି ବର୍ତ୍ତମାନ ମୁଁ 2024ରେ ମୁଁ ଆମର ଯେଉଁ ଇଲାକାର ଯେଉଁ ମାନେ ଶୋଚନୀୟ ଅବସ୍ଥା, ଯେଉଁ ଆମର ନେତାମାନେ ଅଛନ୍ତି ତାଙ୍କର କୌଣସି, ତେଣୁକରି ମୋର ନରେନ୍ଦ୍ର ମୋଦିଜୀଙ୍କର ଆଚରଣ ବିଧି ଦେଖିକରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦେଲି। ଯେ ଆମର ଜିଲ୍ଲା କମିଟି କହିଲେ ଯେ ଆସନ୍ତୁ ଆପଣ ନିଶ୍ଚୟ ଆପଣ ଗୋଟେ ଏଇ ଯେଉଁ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଆମେ ବିଜେପି କ୍ୟାଣ୍ଡିଡେଟ୍ ହିସାବ ରୂପରେ ଆମେ ଦେଖିବାକୁ ଚାହୁଁଛୁ ବୋଲି। ନିଶ୍ଚୟ ମୁଁ ଆସୁଛି, ଆପଣଙ୍କ ପାଖରେ ମୁଁ ରହିବି। ମୁଁ ଜନସେବା କରିବା ପାଇଁ ମୋର ବହୁତ ଇଚ୍ଛୁକ, ସେ ହିସାବ ମୁଁ କାମ କରି ଆସୁଛି, କାମ ବି କରିବି।
ଆଚ୍ଛା ମୁକୁନ୍ଦ ବାବୁ, ଆପଣ ଜାଣିଛନ୍ତି ମାଲକାନଗିରିରେ ବଙ୍ଗୀୟ ଭୋଟରମାନଙ୍କ ଗୁରୁତ୍ୱ ଅଧିକ ରହିଛି, ପ୍ରାୟ 70-80 ହଜାର ବଙ୍ଗୀୟ ଭୋଟରମାନେ ରହିଛନ୍ତି। କେମିତି ଦେଖୁଛନ୍ତି ବଙ୍ଗୀୟ ଭୋଟର୍ସ ମାନଙ୍କର ମୁଡ୍ ଏଥର କ'ଣ?
ଦେଖନ୍ତୁ, ବଙ୍ଗୀୟ ଭୋଟର୍ସ ଭାଇ ଭଉଣୀମାନଙ୍କର ତାଙ୍କର ଗୋଟେ ଜିନିଷ ଅଛି, ଏବେ ସେମାନେ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଦର୍ଶ ନୀତିକି ଦେଖିକରି ବର୍ତ୍ତମାନ ତାଙ୍କର ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ନିଶ୍ଚୟ ଆମ ଭାରତୀୟ ଜନତା ପାର୍ଟି ପଦ୍ମଚିହ୍ନ ଭୋଟରେ ଦେବା ପାଇଁ ଆମେ ଚାହୁଁଛୁ ବୋଲି କହୁଥିଲେ।
ନିଶ୍ଚିତ ଭାବରେ ମୁକେଶ, ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ବଙ୍ଗୀୟ ହାର୍ଟଲ୍ୟାଣ୍ଡ କୁହାଯାଏ ଯେଉଁ ଏମପିଭି 81, 82, 83 ବଡ଼ ବଡ଼ ଗାଁ ରହିଛି ବଙ୍ଗୀୟ ହାର୍ଟଲ୍ୟାଣ୍ଡରେ। ବର୍ତ୍ତମାନ କେମିତି ଆପଣ ଦେଖିପାରୁଥିବେ ହିମନ୍ତ ବିଶ୍ୱ ଶର୍ମାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ବିପ୍ଳବ ଦେବ, ସେ ମଧ୍ୟ ଗାଁକୁ ଗାଁ ଘରକୁ ଘର ବୁଲି ବିଜେପି ପାଇଁ ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ବଙ୍ଗୀୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ସବୁ ଦଳ ଉଦ୍ୟମ ଆରମ୍ଭ କରିଛନ୍ତି, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ତେବେ ପ୍ରକୃତରେ ବଙ୍ଗୀୟ ଭୋଟରମାନେ କାହାକୁ ସମର୍ଥନ କରିବେ ତାହା ଫଳାଫଳ ପରେ ହିଁ ଜଣାପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।